କବିସୂର୍ଯ୍ୟନଗରଠାରେ କବିସୂର୍ଯ୍ୟନଗର ମିଡ଼ିଆ ହାଉସ୍ ଆନୁକୂଲ୍ୟରେ ଜାତୀୟ ସାମ୍ବାଦିକ ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ 2024 ସ୍ଥାନୀୟ କନକ ମଞ୍ଜରୀ ପାଠାଗାର ସଭାଗୃହଠାରେ ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଗଣେଶ ଡାକୁଆ ପ୍ରାରମ୍ଭ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ରାମକୃଷ୍ଣ ଡାକୁଆ ଅତିଥିର ପରିଚୟ ପ୍ରଦାନ ସହ ବଦଳୁଥିବା ମିଡିଆର କାୟାକଳ୍ପ ଓ ବିଶ୍ୱସନୀୟତା ଉପରେ ମତବ୍ୟକ୍ତ ରଖିଥିଲେ। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅନିଲ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଯୁବ ନେତା ତଥା ସମାଜସେବୀ ପ୍ରମୋଦ ପଣ୍ଡା, କବିସୂର୍ଯ୍ୟନଗର କଲେଜ ଅଧ୍ୟକ୍ଷ କେ ପୁରୁଷୋତ୍ତମ, ସାମ୍ବାଦିକ ସୁଜିତ ପଣ୍ଡା, ବିପିନ ବିହାରୀ ଶତପଥୀ, ଅମୂଲ୍ୟ ଦାସ ପ୍ରମୁଖ ଯୋଗଦେଇ ବଦଳୁଥିବା ମିଡିଆର କାୟାକଳ୍ପ ଓ ବିଶ୍ୱସନୀୟତାର ଶୀର୍ଷକ ଆଲୋଚନା ଚକ୍ରରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଶେଷରେ କିଛି ସାମ୍ବାଦିକ ଓ ଶ୍ରେଷ୍ଠ ବ୍ୟକ୍ତିବିଶେଷଙ୍କୁ ଶ୍ରେଷ୍ଠ ପ୍ରତିଭା ସମ୍ମାନରେ ସମ୍ବୋଧିତ କରାଯାଇଥିଲା। ସମ୍ବୋଧିତ ବ୍ୟକ୍ତିମାନଙ୍କ ମଧ୍ୟରେ ସାମ୍ବାଦିକ ସୁଜିତ ପଣ୍ଡା, ସାମ୍ବାଦିକ ଅନିଲ ପାଣିଗ୍ରାହୀ, ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ସରପଞ୍ଚ ଶ୍ରୀମତୀ ଛବିରାଣୀ ତ୍ରିପାଠୀ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ସମାଜସେବୀ ତଥା ସିଆର୍ସିସି ରମେଶ ଚନ୍ଦ୍ର ବେହେରାଙ୍କୁ ସମ୍ବୋଧିତ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।